ତମେ ତ ଠେଙ୍ଗ ଠେଙ୍ଗୁଆଟା ତିନିଥର ଲାଗାନ ହାଇ ମାରୁଛ। ମୋର ଜୀବନ ଆଉଛେ ଯାଉଛେ ନାଇଁ କାଁ? ଆର ପିରତି କେ ନିନ୍ଦା କରୁଛ କେନ୍ତା? ଏ ମୋର ପିରତି କେ ନିନ୍ଦା କରୁଛ କେନ୍ତା ଲୋ? କାନରେ ଶୁଣ ରାଧିକା, ମନ ଦେଇ ଶୁଣ ରାଧିକା। ପିରତି କେ ନିନ୍ଦା କରୁଛ କେନ୍ତା? ମାଗୋ, ମାଗୋ। ଇ ଦେଖ ତ ଭଙ୍ଗା ବାଲି ପୁରା ଅଟିଆ ବୋଲେ ତୋର ଲାଗି ବି ଠିକ କରିଦେଇଥିଲି ଲୋ।
କାହାକେ?
କାହାକେ? ହେ ଦେ ଡାଡ଼ିଆକେ। ଏ ଚାନ୍ଦୁଡ଼ିଆକେ। ନା, ନା, କ୍ୟାମେରା ବାଲାକେ ଦେମି। ଆର ପିରତି କେ ନିନ୍ଦା କରୁଛୁ କେନ୍ତା? ଏ ମୋର ପିରତି କେ ନିନ୍ଦା କରୁଛୁ କେନ୍ତା? କାନରେ ଶୁଣ ରାଧିକା, ମନ ଦେଇ ଶୁଣ ରାଧିକା। ଆଲୋ ବ୍ୟାସଦେବ ହଇନା ଜ୍ଞାନୀ ଲୋ, ଆର ଭାଇ ବୋହୂ ରମିଲେ ପୁଣି ମା, ଭାଇ ବୋହୂ ରମିଲେ ପୁଣି। ମୋର ମାର୍ଶାଲ ଭଳିଆ ଲୋକ ଖାଲି ଗାଧୁଛନ୍ ଆର୍ ଶୁଇଛନ୍, ଗାଧୁଛନ୍ ଆର୍ ଶୁଇଛନ୍, ତମକେ ଗଲେ କାଁଟା ହଉଛେ?
ଏ ମାର୍ଶଲଟା ଦେଲେ କାଁ କରିବ?
ବ୍ୟାସଦେବ ବଡ଼ ଜ୍ଞାନୀ, ତାଙ୍କର ଭାଇର ସଙ୍ଗେ ରମଣ କରିଥିଲେ, ସେଟା ଚଲଲା। ଆର୍ ତୁମେ କାଁ ପିଲାନିକେ ବେଲେ ନାଇଁ ଚଲୁଛେ? ସଂସାର କେ ନାଇଁ ଦେଖ, ନିଜକେ ଦେଖ, ନାଇଁ କାଁ?
ଦେଖୁଛ, କଥା ଟିକେ ଶୁଣ। ସେ ବ୍ୟାସଦେବ ପରେ ଏଡ଼େ ବଡ଼ ଲୋକଟେ ତାଙ୍କର ଭାଇର ସହିତ ରମଣ କରିଥିଲେ, ଚଲଲା। ଏନ୍ତା କଥା ମାନେ କହୁଛନ୍ ଯେ ଆମେ ବି ପୁରା ଏନ୍ତା କରିଦେମୁ। ଫିର ମାରି ଧରିକରି ହେବା।
ଇ ଦୌରା ବାଲା ନେ କିସ
ହଏଲା, ମନକେ ଟିକେ ବୁଝ ନା ଗୋ। ଆର ବ୍ୟାସଦେବ ହଇନା ଜ୍ଞାନୀ ଲୋ, ଭାଇ ବୋହୂ ରମିଲେ ପୁଣି ମା, ଭାଇ ବୋହୂ ହଇଲେ ପୁଣି। ବ୍ୟାସଦେବ ହଇନା ଜ୍ଞାନୀ ଲୋ, ଭାଇ ବୋହୂ ରମିଲେ ପୁଣି ମା, ଭାଇ ବୋହୂ ରମିଲେ ପୁଣି। ପ୍ରକଟ ହଇଲେ, ପ୍ରକଟ ହଇଲେ, ପ୍ରକଟ ହଇଲେ, ପ୍ରକଟ। ଆର ମହାଭାରତର ବାରତା କାନରେ ଶୁଣ ରାଧିକା, ମନ ଦେଇ ଶୁଣ ରାଧିକା। ମକର ଏ ମୋର ସଂସାର ପକ୍ଷରେ କିଏ କିଏ ପାଞ୍ଚ ପାଞ୍ଚଟା ପତି କରିଛନ୍ ଆର୍ ସତୀରେ ଅଛନ୍ ଜାନିଛ ତ?
ଗୁଟ ଗୁଟ କରି ନା ଧରିକରି କହବ କିଏ କିଏ ଯେ, ତୋର ଚିପିକରି ମାରିଦେମି ତୁମକୁ।
ହଁ। ମାଗୋ।
ନା, ତମର ଦିନେ କି ମୋର ଦିନେ?
ହଁ, ତୋର ଦିନେ କେନା ହେଲେ ତୁ ମୋର ଦିନେ ହେଲେ ତୋର 3 ଦିନ କେ ମୋର 4 ଦିନ କରିଦେବି।
ପୁରା ସପ୍ତାହ ଭରନା କରିଦେବୁ।
ହଁ, ସପ୍ତାହ ଭରନା କରିଦେବି। କିଏ କିଏ ଜାଣିଛ? ହଁ, ଯେ ହେଲେ ଯାର ହେଲେ ତ ଜୀବନ ଯିବା। କିଏ କିଏ ପାଞ୍ଚ ପାଞ୍ଚଟା ପତି କରୁଛ ଜାଣିଛ? ଆଗୋ ଗୋମାତା ଦ୍ରୌପଦୀ କୁନ୍ତୀ ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ଗୋମାତା ଦ୍ରୌପଦୀ କୁନ୍ତୀ ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ଗୋମାତା ଦ୍ରୌପଦୀ କୁନ୍ତୀ ପାଞ୍ଚ ପାଞ୍ଚଟା ପତି କରିଛନ୍।
ହଁ, ସାପ୍ୟ ଖାଇଥିଲେ ମାନେ।
ହେଲେ ବି ତ ସତୀରେ ଅଛନ୍। ତମକୁ ବି ମୁଇଁ ଶାପ୍ୟ ଦଉଛେ ରେ, ମୋର ବି ତାର ରହା ବୋଲୁଛେ।
ମୁଇଁ କାଁ ଦୋଷ ଗୁନା କଲି ମତେ ସାପ୍ୟ ଦଉଛ?
ସେ ଆମେ କି ପିଲା ନା ହେବାର ଯେ କହୁଛେ।
ଇଥର ମନ୍ଦିର କେ ଗଲେ ହେବା।
ଓଏ ହେବା। ଆର ସତୀରେ ଗଣନା ଭାରତର କଥା। ସତୀରେ ଗଣନା ଭାରତର କଥା। ମନେ ଭାବୁଥିବୁ କୁନାର ଲେଖା।
କିଏ କଥାବାର୍ତ୍ତା କହୁଛେ ଟିକେ କହ, ମୁଇଁ ଅଲଗା କରମି ଧରିକରି।
ଏ କୁନା ଲୋ, ହଜାର କୁନା ମାନେ କୁନା ନାଇଁ।
କେନ୍ କଣା?
କୁନା ନାଇଁ ରେ, କୁନା, କୁନା ନେ କୁନାରେ ଭରି କରି ଦେସି କୁନା।
ଆଗର ପିଲା ଟିକେ ବୁଢ଼ିଆ।
ସେ ମା ଗୁଡ଼ିଆ, ସେ ଖେଡୁ ମୂଷା। ମା ଗୋ, ମୁଇଁ କଣା ବୋଲଛେ ଠିକ କହୁଛେ, ପିଲାକେ ଦିନ ବେଲି ରାତ ବେଲି ସବୁବେଳେ ଚଷମା 24 ଘଣ୍ଟା ଲାଗୁଛି।
ରାଣୀ କେନ୍ତା ପିଲାକେ ବାନ୍ଧୁଥିସି?
ଝିଲମିଲାଉଛେ ପରେ କାଲି ବାଟେ ଆଉଥିଲି ଯେ କାନ୍ଥି ପୁରା ପିଟିଏ।
ହଏ, ହଏ, ହରାମି ତ ହେ ପିଲା ଲେଖିଛେ ଲୋ ଏଟା। ଆର ସତୀରେ ଗଣନା ଭାରତର କଥା। ସତୀରେ ଗଣନା ଭାରତର କଥା।
ଆ, ଆ, ଯା, ଆ କନିଆ। ନା, ନାଇଁ, ଯାବାର ଇଚ୍ଛା ଅଛି ତ? ହସଲେ ନା, ହସଲେ ନା।
ନାଇଁ ସେ।
ଏଇ, ହାତ ଶୁଣବାର ନାଇଁ। ତୁମେ ଯିବ କି ନାଇଁ କହ?
ଆମେ ନାଇଁ ଯାଉ।
ନାଇଁ ଯାଅ। ଏଟା ତ ତୁମର ମନ ଥିଲା। ଆର ତଲେ କାଲ ଆଗ ଭଞ୍ଜା, ତୁମର ମାମୁଁ ନାଇଁ ଥିଲା, ଆଗ ନାଇଁ ଗୋ ଘର ଆଡ଼େ ଖାଏ। ଆଗ ଭଞ୍ଜା, ତୁମର ମାମୁଁ ନାଇଁ ଥିଲା, ଆଗ ନାଇଁ ଘର ଆଡ଼େ। ନଥଲେ କାଲି ଫୋନ କରସ ରେ ନାରୀ ମାନେ।
କିଏ କେନେ ଦେଲା ଫୋନ? କିଏ କେନେ?
ବାପରେ, ଇଥର ମଗା ହେଇକେ ଫୋନ ବସରେ ନାଇଁ ପଠେଇ ଦେବି ନା।